ତରଙ୍ଗ ସିନେ ଉତ୍ସବ ଗୋଟେ ସ୍ପେଶାଲ ଇଭେଣ୍ଟ। ତ ୟା ଭିତରେ ଆହୁରି ବହୁତ ଗୁଡ଼ିଏ ସ୍ପେଶାଲ ଆଡ଼୍ କରିବାକୁ ଚେଷ୍ଟା କରାଯାଏ, because ଯେହେତୁ ତରଙ୍ଗ ସିନେ ଉତ୍ସବର ବହୁତ ଗୁଡ଼ିଏ ଦର୍ଶକ, ମାନେ ଫିକ୍ସড ଅଡ଼ିଏନ୍ସ ଯେଉଁମାନେ କୁହାଯାଏ, ସେମାନେ ଥାଆନ୍ତି ଆଣ୍ଡ ବର୍ଷକୁ ଗୋଟେ ଥର ଅପେକ୍ଷା କରିକି ରହିଥାନ୍ତି କେବେ ଆସିବ ସେ ପରିବେଶ, ସେଇ ଉତ୍ସବ ଯେଉଁଟାକୁ ସେମାନେ ମନ ଭରିକି ଉପଭୋଗ କରିବେ। ତ ଫାଇନାଲି ସେ ଟାଇମ୍ ଆସିକି ପହଞ୍ଚି ଯାଇଛି। ତ ଆଜ୍ ୟୁଜୁଆଲ୍ ଯେମିତି ସିନେ ଉତ୍ସବରେ ସେ ଗୋଟେ ଗ୍ରାଣ୍ଡ ଇଭେଣ୍ଟ ପ୍ଲାନ୍ ହୁଏ, ଏଥର ବି ସେୟା ରହିଛି ଆଣ୍ଡ ତା ସହିତ ଆକ୍ଟରେ ବହୁତ ଗୁଡ଼ିଏ ଚେଞ୍ଜେସ୍ ବି ଏଥର ଅଣାଯାଇଛି। ମୋ ଦାୟିତ୍ୱରେ ରହିଛନ୍ତି ଚାରି ଜଣ, ମାନେ ଦୁଇଟା ଯୋଡ଼ି, ଯେମିତିକି ମାନେ ଏଇ ବର୍ଷର ସବୁଠାରୁ ଚର୍ଚ୍ଚିତ ଯୋଡ଼ି ସବ୍ୟ ଆଣ୍ଡ ଅର୍ଚ୍ଚିତା, ଆଣ୍ଡ ସେକେଣ୍ଡ ମୋ ସହିତ ରହିଛନ୍ତି ଚାଲ ଟିକେ ଦୁଷ୍ଟ ହେବାର ପେୟାର ବା ଫେମ୍ ରିଶାନ ଆଣ୍ଡ ସାୟଲ। ତ ଏଇ ଦୁଇ ଯୋଡ଼ିଙ୍କୁ ବା ଏଇ ଚାରିଜଣ ମୋ ସହିତ ପରଫର୍ମ କରିବାକୁ ଯାଉଛନ୍ତି।
ତୁ ନିଶ୍ୱାସ ନ ନେଲେ ମୁଁ ମରୁଛି।
ଆକ୍ଚୁଆଲି ଏଥର ନୂଆ ଜିନିଷ ଏଇଆ କି ମୋତେ ଯେଉଁ ରୂପରେ ଅଡ଼ିଏନ୍ସ ମାନେ ମୋତେ ଦେଖିକି ଆସିଛନ୍ତି, ତାଠୁ ଟିକେ ଡିଫରେଣ୍ଟ ରୂପରେ ମୁଁ ଆସୁଛି। ମୁଁ ସବୁବେଳେ ଗୋଟେ କ୍ୟୁଟ୍ ଝିଅଟେ, ଫ୍ରକ୍ ପିନ୍ଧିକି ଗାଉନି, ଗୋଟେ ବବଲି ଝିଅ କି ଏଥର ଟିକେ ଅଲଗା ଅଛି। ଆଉ ଆମର ଯେଉଁ ଗୀତ ଆପଣ ପସନ୍ଦ କରିଥିଲେ, ଆଉ ଏଥର ମୁଁ ମୋର ଡେବ୍ୟୁ ଫିଲ୍ମ ଯାହା ସହିତ ହେଇଥିଲା ରିଶାନ, ମୋର କୋ ଆକ୍ଟର ସହିତ ମୁଁ ଗୋଟେ ପରଫର୍ମାନ୍ସ ଦେଉଛୁ, ଯେଉଁଟାକି ବହୁତ ପାୱାର ପ୍ୟାକ୍, ଆଉ ଗୀତଟା ବହୁତ ଅନଏକ୍ସପେକ୍ଟେଡ୍ ଷ୍ଟାଇଲରେ ଆପଣ ପାଇବେ, ତ ଆପଣ ବହୁତ ଏନ୍ଜୟ କରିବେ।
ତରଙ୍ଗ ସିନେ ଉତ୍ସବକୁ ଦେଖନ୍ତୁ ଆଣ୍ଡ ଆପଣମାନଙ୍କର ଭଲ ପାଇବା, ଲଭ୍, ଆଫେକ୍ସନ୍ ଯେମିତି ଆମ ସହିତ ରଖିଥିଲେ ସେମିତି ରଖନ୍ତୁ। ଆମେ ଚେଷ୍ଟା କରୁଛୁ ସବୁତକ ଆକ୍ଟ ଯେମିତି ଆପଣମାନଙ୍କୁ ପୁରା ବାନ୍ଧିକି ରଖିବ, ତାର ପ୍ରିପାରେସନ୍ ଚାଲିଛି। ଆଣ୍ଡ ସ୍ପେସିଆଲି ମୁଁ ଚାହୁଁଛି ମୋର ଯେଉଁ ଦୁଇଟା ଆକ୍ଟ ଅଛି, ସେଇଟା ଆପଣଙ୍କୁ ଟିକେ ଅଲଗା ଲାଗିବ। ତରଙ୍ଗ ସିନେ ଉତ୍ସବକୁ ଆପଣ ଆପଣଙ୍କ ହାତରେ ଧରି ଦେଖିବା ପାଇଁ ଯଦି ଚାହୁଁଛନ୍ତି, ଆଉ ମାତ୍ର 2 ଦିନ ରହିଲା, ଲେଟ୍ ନକରି ତରଙ୍ଗ ପ୍ଲସ୍ ଆପ୍କୁ ଡାଉନଲୋଡ଼୍ କରିଦିଅନ୍ତୁ, ତାର ରେଗୁଲାର ଭ୍ୟୁ ହେଇଯାଆନ୍ତୁ। 2 ଦିନ ଭିତରେ ତରଙ୍ଗ ସିନେ ଉତ୍ସବ ଆପଣଙ୍କ ହାତରେ ଆସି ପହଞ୍ଚିବ।
ତରଙ୍ଗ ସିନେ ଉତ୍ସବ 2021।